ରୋଟାରି କ୍ଳବ କଟକ ଇଷ୍ଟ ତରଫରୁ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। ଆଜି ଲେପ୍ରୋସି ହୋମ୍ ସରକାରୀ ପ୍ରାଥମିକ ରାଧାନାଥ ଉପ୍ରା ବିଦ୍ୟାଳୟଠାରେ ରୋଟାରି କ୍ଳବ କଟକ ଇଷ୍ଟ ତରଫରୁ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ରୋଟାରିଆନ ଡାକ୍ତର ପି.କେ. ଦାସ ଜାତୀୟ ପତାକା ଉତ୍ତୋଳନ କରି କହିଲେ ଯେ ଆମ ରାଜ୍ୟ ତଥା ଦେଶର ସ୍ୱାଧୀନତାରେ ଜୀବନ ବଳି ଦେଇଥିବା ମହାପୁରୁଷ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଝାନ୍ସୀରାଣୀ ଲକ୍ଷ୍ମୀବାଇ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ ଆଦିଙ୍କ ସ୍ମୃତିଚାରଣ କରିବା ସହିତ ପିଲାମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। କ୍ଲବର ସଭାପତି ଶରତଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ ସହ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କ୍ଲବର ସମ୍ପାଦକ ଡାକ୍ତର ବୀରକିଶୋର ପରିଡ଼ା ଧନ୍ୟବାଦ ଅର୍ପଣ କରିବା ସହ ବିଭିନ୍ନତା ମଧ୍ୟରେ ଏକତା, ନାରୀ ଓ ପୁରୁଷ ମଧ୍ୟରେ ସମାନତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ଆଦି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ମନୋଜ୍ଞ ବାତାବରଣ ମଧ୍ୟରେ ରୋଟାରୀ କ୍ଲବର ସଦସ୍ୟ ତଥା ରୋଟାରିଆନ ସୁଶାନ୍ତ କୁମାର ପଣ୍ଡା, ବିଜୟ କୁମାର ପୋହାଣ, ଦିଲ୍ଲୀପ କୁମାର ସାମଲ, ସଞ୍ଜୀବ କୁମାର ସାହୁ ଏବଂ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ରମେଶ ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବେଶରେ ନିଜକୁ ପ୍ରତିପାଦିତ କରିବା ସହ ଜାତୀୟ ସଙ୍ଗୀତ ଜନଗଣ ମନ ଅତିଥିମାନଙ୍କ ସହିତ ଗାନ କରି ସ୍ଲୋଗାନରେ ସ୍ୱାଧୀନତା ଦିବସ ବାର୍ତ୍ତାକୁ ତରଙ୍ଗାୟିତ କରିଥିଲେ।
ମୁଁ ହେଲି ଡାକ୍ତର ବୀରକିଶୋର ପରିଡ଼ା, ବର୍ତ୍ତମାନ ରୋଟାରି କ୍ଲବ କଟକର ସମ୍ପାଦକ ଅଛି। ଆମର ଏଇ ରୋଟାରି କ୍ଳବ କଟକ ଯେଉଁ ଇଷ୍ଟ ଯେଉଁ ରହିଛି, ତା ତରଫରୁ ଆମର ଏଇ ସରକାରୀ ଯେଉଁ ଉପବିଦ୍ୟାଳୟ ଯେଉଁ ଅଛି, ସେଠି ଆମର ସ୍ୱାଧୀନତା ଦିବସ ଆଜି ମହାସମାରୋହରେ ପାଳନ କରିଛୁ। ଏଥିରେ ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି ଏବଂ ଆମର ଏଇ କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କୁ ବାର୍ତ୍ତା ଥିଲା ଯେ ଆମର ବିଭିନ୍ନ ଜାତି, ଧର୍ମ ବା ବିଭିନ୍ନ ମାନେ ବିଭିନ୍ନତା ଭିତରେ କେମିତି ଏକତା ପ୍ରତିଷ୍ଠା ହେବ। ଯେହେତୁ ଆମର ଭାରତ ଏକ ହେଉଛି ଏକ ଗଣତନ୍ତ୍ର ରାଷ୍ଟ୍ର, ଏଥିରେ ସମସ୍ତଙ୍କୁ ନେଇକି ଆଗେଇ ଚାଲିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଆପଣ ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକ ମାନେ ସମାନ ଭାବେ ଦେଖୁଛେ। ଏବଂ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ସାର୍ ଯେଉଁଟା କହିଲେ ଯେ ଆମର ବରିଷ୍ଠ ଆମର ସଦସ୍ୟ ସାର୍ କହିଲେ, ପି.କେ. ଦାସ ସାର୍, ଯେ ନାରୀମାନଙ୍କ ସହିତ ପୁରୁଷକୁ ସମକକ୍ଷ କରିବା ପାଇଁ, ତାହା ପାଇଁ ରୋଟାରୀ ତାର ନିରନ୍ତର ପ୍ରୟାସ ସବୁବେଳେ ଜାରି ରଖିଛି। ତେଣୁକରି ଆମେ ସେଇଟା ଇକ୍ୱାଲିଟି ବା ସମାନତା ଆମେ ସବୁବେଳେ ଦେଉଛୁ, ଯେଉଁଟାକି ଧନୀ ହେଉ, ଦରିଦ୍ର ହେଉ, ଉଚ୍ଚ ଜାତି ହେଉ, ନୀଚ ଜାତି ହେଉ, ସମସ୍ତଙ୍କର ସମାଜରେ କିଛି ନା କିଛି ଦାନ ରହିଛି। ଦେଖନ୍ତୁ, ଆମର ସ୍ୱଚ୍ଛତା ପରିମଳ ଉପରେ ଆପଣ ଦେଖୁଛନ୍ତି, ଆମର ଯେଭଳି ଜନସଂଖ୍ୟା ବୃଦ୍ଧି ପାଉଛି, ସେଥିରେ ଅମ୍ଳଜାନ ବା
ପରିମଳ।
ସଭାପତି 25-26 ପାଇଁ ରୋଟାରି କ୍ଲବ କଟକ ଇଷ୍ଟ ତରଫରୁ ଅଛି। ଆଜି ଦେଶର 79ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରୋଟାରୀ ଆଡପ୍ଟ କରିଥିବା, ଦୀର୍ଘ ବର୍ଷ ଧରି ଆଡପ୍ଟ କରିଥିବା ଏକ ସ୍କୁଲରେ ଆମେ ପତାକା ଉତ୍ତୋଳନ କରିଆସୁଛୁ ଏବଂ ସେଇ ଯେଉଁ ସ୍କୁଲରେ ପତାକା ଉତ୍ତୋଳନ କରିଆସୁଛୁ, ଯଦିଓ ତାହା ବର୍ତ୍ତମାନ ସରକାରୀ କାର୍ଯ୍ୟାବଳୀ ଭିତରକୁ ଆସିଯାଇଛି, କିନ୍ତୁ ଦିନ ଥିଲା ଯେତେବେଳେ ରୋଟାରୀ ହିଁ ସେଇ ସ୍କୁଲର ଏକମାତ୍ର ଆଶା ଭରସା ଥିଲା, ଯେଉଁ ଆଶା ଭରସା ନେଇକରି ସେ ସ୍କୁଲ ପରିଚାଳିତ ହେଉଥିଲା ଏବଂ ବହୁତ ଯଦି ବି ଦରକାର ହେଲା ଆମେ ଆଉ ଗୋଟେ ଲଗେଇବା ପାଇଁ ବି ଆମ କ୍ଲବ ସକ୍ଷମ ଅଛି ଏବଂ ସେଥିରେ ଆମର ସଭ୍ୟମାନଙ୍କର ବହୁତ ଭୂମିକା ରହିଛି। ତେଣୁ ଆମେ ତାକୁ ଲଗେଇବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ସାରା ପୃଥିବୀରେ ଭାରତ ହେଉଛି ଏକ ନମ୍ବର ଦେଶ, ଯେଉଁଥିରେ କି ତାର ସାକ୍ଷରତା କୁହନ୍ତୁ, ତାର ପରମାଣୁ ଶକ୍ତି ବିଷୟରେ କୁହନ୍ତୁ ଏବଂ ପାଠପଢ଼ା ଶିକ୍ଷିତ ଶିକ୍ଷିତା ଯୁବକ ଯୁବତୀମାନଙ୍କର କାର୍ଯ୍ୟକ୍ରମ କିପରି ସ୍ୱଚ୍ଛ ଭାବରେ ଚାଲିଛି ବର୍ତ୍ତମାନ ଏବଂ ଶେଷରେ ଏକ ବିରାଟ ଦେଶ ହିସାବରେ ପରିଗଣିତ ହୋଇସାରିଲାଣି। ଏବଂ ଅର୍ଥନୈତିକ ଯେଉଁ ସାମ୍ୟ ରହିଥିଲା, ଅସାମାନ୍ୟ ହେଉଥିଲା, ବର୍ତ୍ତମାନ ଗୋଟେ ସୁନ୍ଦର ଅର୍ଥନୀତି ଉପରେ ଚାଲିଛି ଭାରତ। ଆଉ ଆଜିକାର ଯେଉଁ ପରିବେଶ ଦେଖିଲୁ, ଆମେ ଆଜି ଯାଇଥିଲୁ ଯେଉଁ ସ୍କୁଲରେ ଆମେ ପତାକା ଉତ୍ତୋଳନ କଲୁ, ପିଲାମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ରହିଛି, ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ରହିଛି ଏବଂ ଆଗାମୀ ଦିନରେ ଏଇ ପିଲାମାନେ ହିଁ ଦେଶକୁ ଗଢ଼ିବେ। ଯେପରି ଆମେ ଆଉ ପରାଧୀନ ହେଇ ଯେଉଁ ଚିନ୍ତା ଭାବ ଥିଲା ଆମର ବ୍ରିଟିଶ ଅମଳରେ, ଆଉ ନାହିଁ। ଆମେ ସ୍ୱାଧୀନଚେତା ନାଗରିକ ହିସାବରେ ଦେଶକୁ ଗଢ଼ିବାର ସଂକଳ୍ପ ନେଇଛୁ ଏବଂ ଦେଶକୁ ମଧ୍ୟ ଗଢ଼ିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।